Jay Jagannath. As I was in my friend's house, ସକାଳୁ ମୁଁ ଉଠିଗଲି ମୋ ରୁମ୍କୁ ଆସିବା ପାଇଁ। ରେଡ଼ି ହେଲା ପରେ ଆମେ ବାହାରି ଆସିଲୁ ରୁମ୍କୁ। ତ ରାସ୍ତାରେ ଥିବା କୋହଲା ପାଗରେ ମନଟା ଖୁସି ହେଇଗଲା। ଖରାଦିନ ଯେବେ କୋହଲା ପାଗ ଦେଖାଯାଏ, ତେବେ ମନଟା ଏତେ ଯେ ଖୁସି ହେଇଯାଏ, କହିଲେ ନ ସରେ। ତ ଏଇଭଳି ଭାବରେ ଆମେ ଆସୁ ଆସୁ ହିଁ ଆମର ସେଇ ଯେଉଁ ପିକ୍ଚର୍ ଥିଲା, ଏତେ ସୁନ୍ଦର ଭ୍ୟୁ ଥିଲା। ତ ଏଠି ଗୋଟେ କିଛି ମେଳା ପଡ଼ିଥିଲା ସାୟଦ, ତ ବହୁତ ସୁନ୍ଦର ଭ୍ୟୁଟେ ଆମେ ନେଇଥିଲୁ। ତ ଆସିବା ବାଟରେ ବର୍ଷା ବି ଷ୍ଟାର୍ଟ ହେଇଥିଲା, ଯେଉଁଥିପାଇଁ କି ଆମେ କମ୍ପ୍ଲିଟଲି ଓଦା ହେଇଯାଇଥିଲୁ। ଆସୁ ଆସୁ ମୁଁ ପଶିଗଲି କିଚେନ୍କୁ ଆଉ ତିଆରି କରିଦେଲି ସକାଳର ମେଡ଼ିସିନ, ଯାହାକି ଚା। ଚାହା ହିଁ ଆମ ସମସ୍ତଙ୍କର ମାଇଣ୍ଡକୁ ଫ୍ରେଶ୍ ରଖେ। ମର୍ଣ୍ଣିଂରେ ନ୍ୟୁଜ୍ ପେପର୍ ସହିତ ଯଦି ଚାହାଟା ରହିଯାଏ ନା, ମନଟା ପୁରା ଖୁସି ହେଇଯାଏ ପଢ଼ିବା ପାଇଁ। ତେଣୁକରି ମୁଁ ତିଆରି କରିଥିଲି ଅଦ୍ରକ ବାଲା ଚାହା, ଯେଉଁଥିପାଇଁ କି ଆମକୁ ଟିକେ ଥଣ୍ଡାରୁ ସୁରକ୍ଷା ଦେବ, ଯେମିତିକି ଆମେ ଓଦା ହେଇଯାଇଥିଲୁ କମ୍ପ୍ଲିଟଲି। ସେଥିପାଇଁ ମୁଁ ତିଆରି କରିଥିଲି ଅଦ୍ରକ ବାଲା ଚାହା, ଯେଉଁଟାକି ଆପଣମାନଙ୍କର ମଧ୍ୟ ପସନ୍ଦ ହେଇଥିବ। ତେଣୁକରି ମୁଁ ଫଟାଫଟ ରେଡ଼ି କରିଦେଲି 2 କପ୍ ଗରମ ଗରମ ଚାହା। ଏଇଭଳି ଭାବରେ ମୋର ମର୍ଣ୍ଣିଂ କମ୍ପ୍ଲିଟ୍ ହେଇଗଲା।